ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ପରେ ଆଜି ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପ ଯାଏଁ ପୂର୍ବାନୁମାନ କରିଛି। ସେପଟେ କିନ୍ତୁ ବିଦେଶୀ ପାଣିପାଗ ସଂସ୍ଥା ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପାଇଁ ଯାଉଛି।
ଭାରତୀୟ ଉପଗ୍ରହର ଏହି ଚିତ୍ର ପୂର୍ବ ବଙ୍ଗୋପସାଗରରେ ଆରମ୍ଭ ହୋଇଯାଇଥିବା ହଲଚଲକୁ ବୟାନ କରୁଛି। ଫଳରେ ବାତ୍ୟାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଛି। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ପଶ୍ଚିମ କେନ୍ଦ୍ରୀୟ ନିକଟବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯାହା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମୁହାଁଇବ ବୋଲି ଅନୁମାନ କରାଯାଉଛି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ 20 ତାରିଖ ପରେ। ତେଣୁ ସେ ସମୟ ପର୍ଯ୍ୟନ୍ତ ଆମର ବର୍ଷାର ପ୍ରଭାବ ରହିବ ନାହିଁ, କାରଣ ଓଡ଼ିଶାଠାରୁ ଯଥେଷ୍ଟ ସିଷ୍ଟମ ଦୂରରେ ରହିବ ଏବଂ ତା ସହିତ କେଉଁ ଅଞ୍ଚଳକୁ ମୁହାଁଇବ ସେ ବିଷୟରେ ମଧ୍ୟ ତାର ଯେଉଁ ଗତିପଥ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ବର୍ତ୍ତମାନ ଜାରି କରାଯାଇନାହିଁ।
ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ ହେବ। ଫଳରେ ରାଜ୍ୟରେ 23ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା ଅନୁସାରେ ଆସନ୍ତା 24ରୁ 26 ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି। ଏହା ଆଣ୍ଡାମାନରୁ ବାହାରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆସିବ। ତାମିଲନାଡୁଠାରୁ 2019ରେ ଆସିଥିବା ପ୍ରଳୟଙ୍କରୀ ବାତ୍ୟା ଫନିର ଗତିପଥରେ ଯିବ ବୋଲି ସେ ଆକଳନ କରିଛନ୍ତି।
ଏଇ ଯେଉଁ ସିଷ୍ଟମଟା ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସିଏ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଯେଉଁ ଗତି କରି ସିଏ କିଛି ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ, ତାପରେ ତାର ପାଥଟା ଚେଞ୍ଜ ହେବାର ଦେଖାଉଛି। 21 ତାରିଖରୁ ଫନିର ପାଥ ଫଲୋ କରିବ। 21 ତାରିଖ ପର୍ଯ୍ୟନ୍ତ ସେ ଟୁୱାର୍ଡ଼ସ୍ ତାମିଲନାଡ଼ୁ ଫଲ ଯାଉଛି, କିନ୍ତୁ ସେଇଠୁ ପୁଣି ଏଗେନ୍ ଫନିର ଯେଉଁ ଟ୍ରାକ୍ ଥିଲା ଆମର, ସେଇ ଟ୍ରାକ୍ରେ ସେ ଫଲୋ କରିକା ଆସିବ।
କ'ଣ କହୁଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ? କୁଆଡ଼େ ମୁହାଁଇବ ବାତ୍ୟା? ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହିଛି, ସମ୍ଭାବ୍ୟ ବାତ୍ୟା 26 ତାରିଖ ସକାଳେ ପୁରୀ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିଭଳି ୟୁରୋପୀୟ ସଂସ୍ଥା European Centre for Medium Range Weather Forecast ECMWF କହୁଛି, 26 ତାରିଖ ସକାଳେ ଏହି ବାତ୍ୟା ବାଲେଶ୍ୱରରୁ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ସେପଟେ ନାଭି ଗ୍ଲୋବାଲ ଏନଭାୟରନମେଣ୍ଟ ମଡେଲ ଏବଂ ୟୁକେ ପାଣିପାଗ କେନ୍ଦ୍ର କହୁଛନ୍ତି, ପୁରୀ ନିକଟରେ ବାତ୍ୟା ଉପକୂଳ ଅତିକ୍ରମ କରିପାରେ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବ ଏବଂ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଇଆଇଟି ଭୁବନେଶ୍ୱରର ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ବାତ୍ୟାର ଲକ୍ଷଣ ଦେଖାଗଲାଣି। ତେବେ 20 ତାରିଖ ପରେ ଗତିପଥ ନେଇ ସବୁକିଛି ସ୍ପଷ୍ଟ ହେବ। ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ରିସ୍କ ଜୋନ୍ରେ ରହିପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି।
ଯେଉଁ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ତାର ଯେଉଁ ଅନୁକୂଳ ପରିବେଶ ସବୁ ଅଛି, ବାତ୍ୟା ହେବାର ବି ବହୁତ ସମ୍ଭାବନା ରହୁଛି ଆଉ ଆର ପୋଟେନ୍ସିଆଲ ଅଛି ଗୋଟେ ବାତ୍ୟା ହେବାର, ନମ୍ବର ୱାନ୍। ନମ୍ବର ଟୁ ହେଲେ ଯେହେତୁ ଏତେ ବଡ଼ ସିଷ୍ଟମ ଗୋଟେ କ୍ରସ୍ କରିବ, ଆଇଦର ଆନ୍ଧ୍ର କୋଷ୍ଟରେ କ୍ରସ୍ କରୁ କି ଓଡ଼ିଶାରେ କି ୱେଷ୍ଟ ବେଙ୍ଗଲରେ, ବର୍ଷାର ପରିମାଣ ତ ରହିବ। ସେଇ ଆଣ୍ଟିସିପେସନରେ କୁହାଯାଉଛି ଯେ 22ରୁ 25ରେ ବର୍ଷା ରହିପାରେ, ପର୍ଟିକୁଲାରଲି 23ରୁ 25ରେ ଅଧିକା ବର୍ଷା ରହି।
ଘୂର୍ଣ୍ଣିବଳୟ ପରେ ଲଘୁଚାପ, ତାପରେ ବାତ୍ୟା ପାଇଁ ପରିବେଶ ଅନୁକୂଳ ଥିବା ବିଭିନ୍ନ ପାଣିପାଗ ସଂସ୍ଥା ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ 20 ତାରିଖ ପରଠାରୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରର ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜନଗହଳିପୂର୍ଣ୍ଣ କଟକ ସହରରେ ଜଣେ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ଟାଣି ଟାଣି ନିଆଯାଇଛି। ବାଇକ୍ ପଛପଟେ ରସିରେ ବନ୍ଧାଯାଇ 30 ମିନିଟ୍ ଧରି ଏମିତି ଦୌଡ଼ାଇ ଦୌଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ସମସ୍ତେ ଏ ଘଟଣା ଦେଖୁଛନ୍ତି, କିନ୍ତୁ ଚୁପ୍। କେହି ବିରୋଧ କରିବା ପାଇଁ ସାହସ କରିନାହାନ୍ତି।
ଆଜି ଏହି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଜନଗହଳିପୂର୍ଣ୍ଣ କଟକ ରାସ୍ତାରେ ଏଭଳି ଏକ ଦୃଶ୍ୟ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଟାଣି ଟାଣି ନେଉଛନ୍ତି କିଛି ଯୁବକ। କଟକ ଭଳି ଭାଇଚାରାର ସହରରେ ତାଲିବାନୀ ଶାସନର ଏଭଳି ନଗ୍ନ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବର୍ବରତା, ଅମାନୁଷିକତାର ସୀମା ଟପିଯାଇଛି। ଧାର ନେଇଥିବା ମାତ୍ର 1500 ଟଙ୍କା ନ ସୁଝିବାରୁ ଯୁବକଙ୍କୁ ବାଇକ୍ରେ ବାନ୍ଧି ଜନଗହଳିପୂର୍ଣ୍ଣ ସହରରେ ବୁଲାଇଛନ୍ତି ଦୁର୍ବୃତ୍ତ। ସେଲ୍ଟର ଛକରୁ ମିଶନ ରୋଡ। ଗତ ରବିବାର ସନ୍ଧ୍ୟାରେ ଯୁବକଙ୍କୁ 3 କିଲୋମିଟର ଧରି ବାଇକ୍ରେ ଟାଣି ଟାଣି ନିଆଯାଉଥିଲା। ଜନଗହଳିପୂର୍ଣ୍ଣ ଛକରେ ଏବଂ ବିଚ୍ ରାସ୍ତାରେ ଏଭଳି କାଣ୍ଡ ଘଟିଥିବା ବେଳେ ନା ପୋଲିସ ପାଖରେ ଖବର ଥିଲା, ନା ପୋଲିସର ସିସିଟିଭି କଣ୍ଟ୍ରୋଲ ରୁମ୍ରେ ଖବର ଥିଲା। ଆଉ ଆଶ୍ଚର୍ଯ୍ୟର କଥା, ସେହି ରାସ୍ତାରେ ଯାଉଥିବା ଲୋକେ କିମ୍ବା ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ କର୍ମଚାରୀ ଏହାକୁ ବିରୋଧ ମଧ୍ୟ କରିନଥିଲେ।
ଜୋର ଜବରଦସ୍ତ ଆଇନକୁ ନେବାଟା ହାତରେ। ମୁଁ ତାଙ୍କୁ କହିଲି ବି, ମୁଁ କହିଲି ଆରେ ପୋଲିସ ଦେଖିବ, ତମକୁ ହଇରାଣ କରିବ, ତମେ ନା ଆସୁ ପୋଲିସକୁ ଆମକୁ ପଇସା ଦେଇଦବ, ମୋ ବାକିଆ ପଇସା ଦେଇନି, ମୋ ପୋଲିସ କଣ ଆମକୁ ବକେୟା ପଇସା ଦେଇଦବ? ମୋ ସହିତ ବି ଯେଉଁମାନେ ଅଭିଯୋଗ କରିବାକୁ କିମ୍ବା ତାକୁ ଅଟକେଇବାକୁ ଆରମ୍ଭ କଲେ, କିନ୍ତୁ ସେମାନେ ଯେହେତୁ ଆଣସ୍ତା ଧରିଲେ, ପ୍ରାୟତଃ ସାହସ ହେଲାନି କାହାର କହିବା ପାଇଁ।
ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଶେଖ ଛୋଟୁ ଏବଂ ଶେଖ ହୁସେନକୁ ଗିରଫ କରିବା ସହିତ ଗାଡ଼ିକୁ ଜବତ କରିଛି ଲାଲବାଗ ଥାନା ପୋଲିସ। ଡିସିପି କହିଛନ୍ତି, ପୀଡ଼ିତଙ୍କ ବୟାନ ରେକର୍ଡ କରାଯାଇ ତଦନ୍ତ ଚାଲିଛି, ସିସିଟିଭିକୁ ଯାଞ୍ଚ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତିନି ତିନିଟି ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରି ଯୁବକଙ୍କୁ ଏଭଳି ଟଣାଯାଉଥିଲା। କିନ୍ତୁ କେମିତି ସିସିଟିଭି କଣ୍ଟ୍ରୋଲ ରୁମ୍କୁ ଏନେଇ କୌଣସି ତଥ୍ୟ ଆସିନଥିଲା, ତାହା ବୁଝାପଡ଼ୁନାହିଁ।
ଇମିଡିଏଟଲି ଆମେ ବୋଥ ସେ ଭିକ୍ଟିମ୍ ବି ଆମେ ଅଲରେଡି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ଅଲରେଡି ହେଇଛନ୍ତି ଏବଂ ଆମ କଷ୍ଟଡିରେ ଅଛନ୍ତି। କେତେବେଳର ଘଟଣା ସେଟା ଆମେ ଏବେ ସିସିଟିଭି ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ ସିସିଟିଭି ଯାଞ୍ଚ କରିକି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କେତେବେଳେ ଘଟଣା ହେଇଛି।
ବିଡ଼ାନାସୀ ଶ୍ରୀବିହାର କଲୋନୀରେ ଭଡ଼ାରେ ରହୁଥିବା ଯୁବକ ଜଣକ ଅଜାଙ୍କ ଶୁଦ୍ଧିକ୍ରିୟା ପାଇଁ ଅଭିଯୁକ୍ତ ଶେଖ ହୁସେନଙ୍କଠାରୁ 1500 ଟଙ୍କା ଧାର ନେଇଥିଲେ। ଦୀର୍ଘଦିନ ପରେ ବି ଧାର ଟଙ୍କା ନ ଫେରାଇବାରୁ ଶେଖ ହୁସେନ ଏଭଳି କାଣ୍ଡ କରିଥିଲେ।
ମୋ ପଇସା ନେଇଥିଲି କରି ସାର୍, ଟାଣିକି ବାନ୍ଧିକି ନେଇଗଲେ କନିଆ ଛକ ପାଖରୁ ସାର୍। ଲେକିନ୍ ଲୋକ ଦେଖିଲେ ସାର୍, ଅଟକେଇଲେନି କିଛି ନୁହଁ ସାର୍। ବାସ୍ ସେଇଠୁ ସାର୍ ସେ ଦୌଡ଼େଇ ଦୌଡ଼େଇ ନେଇଗଲା ତାଙ୍କ ସାହିରେ, ସାହିରେ ଫେର ଖୋଲା ଖୋଲି କଲା ସାର୍।
ଦୁନିଆ ଟାଇପ୍ର ଦୋକାନ ବଜାରରେ ସିସିଟିଭି ଲାଗିଛି। ସରକାରଙ୍କ ତରଫରୁ ପୋଲିସ ପ୍ରଶାସନ ଟାୱାର ଲଗେଇକି ସିସିଟିଭି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ଘଟଣା, କେତେ ଗୋଟେ ବି ପୋଲିସ ଜାଣିପାରିଲେନି ନା ଟ୍ରାଫିକ୍ ଏଠି ଥିଲେ ସିଏ ବି ଅଟକେଇଲେନି ନା ଜାଣିପାରିଲେନି।
ଏହି ଘଟଣା ପରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କଟକର ଏକ ବ୍ୟସ୍ତବହୁଳ ଅଞ୍ଚଳ ଭିତରେ କେମିତି ଏଭଳି ଦୁଃସାହସ କଲେ ଯୁବକମାନେ? ଅଧଘଣ୍ଟା ଧରି ଯୁବକଙ୍କୁ ବାଇକ୍ରେ ଟାଣି ଟାଣି ନିଆଯାଉଥିଲେ ମଧ୍ୟ ଏହା କେମିତି ପୋଲିସ ନଜରକୁ ଆସିଲା ନାହିଁ, ନା ଏହା ଜାଣି ସୁଦ୍ଧା ଚୁପ୍ ରହିଥିଲା ପୋଲିସ? ତିନି ତିନିଟି ଟ୍ରାଫିକ୍ ପୋଷ୍ଟ ଦେଇ ବାଇକ୍ ଗଲାବେଳେ କ'ଣ କରୁଥିଲେ ଟ୍ରାଫିକ୍ ପୋଲିସ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ଶାସକ ଦଳର ନେତାଙ୍କ ବିରୋଧରେ କାହିଁକି ପୋଲିସ ଆକ୍ସନ ନେଉନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଏପଟେ କଂଗ୍ରେସ କହିଛି, ଖାଲି ବିଜେଡି ନୁହେଁ, ବିଜେପି ନେତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ରାଜଧାନୀରେ ବିଜେପିର ଗର୍ଜନ, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ। ବିଜେପିର ଶତାଧିକ ଯୁବ ଓ ମହିଳା କର୍ମୀ ଶୋଭାଯାତ୍ରାରେ ଆସି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ କରିଛନ୍ତି ବିକ୍ଷୋଭ। ଅନ୍ୟ କୌଣସି ପ୍ରସଙ୍ଗ ନୁହେଁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କର ତଦନ୍ତ କାହିଁକି ପୋଲିସ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ଅଭିଯୋଗ କରିଛନ୍ତି, ଶାସକ ଦଳର ବହୁ ପାୱାରଫୁଲ ନେତା ହନିଟ୍ରାପ୍ ମାମଲାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରରେ ବ୍ୟସ୍ତ।
ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଅର୍ଚ୍ଚନା ଜେଲ୍ରେ ଥିବାବେଳେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ବାବୁ ସିଂ। ଦଳର ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି ଶାସକ ଦଳର କେଉଁ କେଉଁ ନେତା ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ ଓ ରଙ୍ଗଶାଳାକୁ ଯାଉଥିଲେ। ସରକାର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନଙ୍କୁ ରାଡାରରେ ରଖି ଧାମନଗର ନିର୍ବାଚନୀ କାମରେ ଲଗାଉଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଖାଲି ବିଜେଡି ନୁହେଁ, ବିଜେପିର ବହୁ ନେତା ହନିଟ୍ରାପ୍ ମାମଲାରେ ସମ୍ପୃକ୍ତ। କୋଲକାତାରେ ଅର୍ପିତା ଲିଙ୍କରେ ଇଡି ଖୋଳତାଡ଼ କରି ନେତାଙ୍କୁ ବାନ୍ଧିଲା। ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱରରେ ଥିବା ଇଡି ଅଧିକାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ବିରୋଧୀଙ୍କ ଏହି ଅଭିଯୋଗକୁ ଜୋରଦାର କାଉଣ୍ଟର କରିଛି ବିଜେଡି।
ପୋଲିସର ଭୂମିକା କୋଉଠି ନା କୋଉଠି ସନ୍ଦେହ ଘରକୁ ଯାଉଛି। କୋଉଠି ନା କୋଉଠି ଯେଉଁମାନେ ଏ ଘଟଣାରେ ଦୋଷୀ, ସେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। କାହିଁକି ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗକୁ ରିମାଇଣ୍ଡରରେ ଅଣାଯାଇ ନାହିଁ? ନା ତାକୁ ଜାଣିଶୁଣି ଯଦି ତାର କେସ୍ ଯେଉଁ ଜାମିନ ପାଇଁ ଆସିବା କଥା, ତାକୁ ମଧ୍ୟ କୋର୍ଟକୁ ଅଣାଗଲା ନାହିଁ।
ପଇସା ପତ୍ର ଦେନଲେନରେ, ଗାଡ଼ି ମଟର ଦେନଲେନରେ କିଭଳି ଅନୈତିକ ସମ୍ପର୍କ ଥିଲା, ସରକାରୀ କଲରୁ କିଭଳି ସେ ସୁବିଧା ସୁଯୋଗ ଉଠାଉଥିଲେ, ଅନେକ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଲାଗୁଛି। ଏବଂ ଅର୍ଚ୍ଚନାର ଫାଶ ଏବେ ସରକାରୀ ଦଳର ଅଧିକାଂଶ ବିଧାୟକଙ୍କ ଦେହରେ ଲାଗି ସାରିଲାଣି।
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁନି, କେବଳ ସାରା ଓଡ଼ିଶା ଅଭିଯୋଗ କରୁଛି ଯେ 70ରୁ ଅଧିକ ବିଧାୟକ ବିଜେଡ଼ିରେ ଅଛନ୍ତି। କିନ୍ତୁ ସେଇ ସମାନ ପରିପ୍ରେକ୍ଷୀରେ ତାଙ୍କର ବିଜେପିର ବରିଷ୍ଠ ନେତାଙ୍କ ନାଁରେ ଅଭିଯୋଗ ମଧ୍ୟ ଅଛି। ବଡ଼ ବଡ଼ ଲୋକଙ୍କର ମନି ପାର୍କିଂ ହେଇଛି, ତାକୁ ଦେଖୁନି। ଯେଉଁ ମନି ଲେଣ୍ଡରିଂ ହେଇଛି ଅର୍ଚ୍ଚନା ପାଖରେ, ତାକୁ ଦେଖୁନି। ତେଣୁ ସେ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରିବା ଦରକାର।
ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଏପଟେ ଖାରଜ ହୋଇଯାଇଛି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ। ତାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ଯୋଗୁଁ ଅର୍ଚ୍ଚନାଙ୍କୁ ଜାମିନ ଦେଇନାହାନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଶୁକ୍ରବାର ଜାମିନ ଆବେଦନର ଶୁଣାଣି ହୋଇଥିବା ବେଳେ ସୋମବାର ରାୟ ଶୁଣାଇ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
ଉଭୟ ଯୁକ୍ତି ଶୁଣିଲା ପରେ ହାକିମ ଦେଖିଛନ୍ତି ରେକର୍ଡ଼ରେ ବହୁତ ଜିନିଷ, 328, 370, 66E, 67 IT Act, 120B ସବୁ ଦେଖେ। ଓଭରଅଲ୍ ହିୟରିଂ ହେଲା ପରେ ହିଁ କେସ୍ ମେଡ୍ ଆଉଟ୍ ହେଉଛି। ସେଥିପାଇଁ ହିଁ କୋର୍ଟ ତାଙ୍କ ଡିସିସନ୍ ଅଛି ଏବଂ ରିଜେକ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ। ଇଏ ମୁଁ ତ ପ୍ରଥମରୁ କହୁଛି, it's a scripted note.
ସେପଟେ ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଭୁବନେଶ୍ୱର ବରମୁଣ୍ଡାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କହିଛନ୍ତି, କେମିତି ତାଙ୍କୁ ଫେସବୁକ୍ ଜରିଆରେ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା।
ସେ ସେତେବେଳେ ତାର ପରିସ୍ଥିତି ଅତି ଦୟନୀୟ ଥିଲା। ସେ କାହିଁକିନା ତାର ଯେଉଁ ଯେତେ ବିକଳ ହେଇକି ସେ ପଇସା ମାଗେ, ତାର କଥାବାର୍ତ୍ତା ଜଣାପଡ଼ୁଥିଲା ସେ ବହୁତ ମାନେ ଆର୍ଥିକ ଅନାଟନରେ ଗତି କରୁଥିଲା। ତାପରେ ଏବେ ତ ମୁଁ ଆପଣ ମିଡ଼ିଆର, ସୋସିଆଲ ମିଡ଼ିଆ, ଅନ୍ୟ ସବୁଠୁ ଜାଣିଲି ଯେ ସେ ଏତେ ପ୍ରପର୍ଟି କମେଇଛି। ମୁଁ ଆଗରୁ ସେ ବିଷୟରେ ମୁଁ ଜାଣିନଥିଲି, କିନ୍ତୁ 4-5 ବର୍ଷ ତଳେ ସେ ଯୋଗାଯୋଗ କରୁଥିଲା, ଫୋନରେ ପଇସା ମାଗୁଥିଲା।
ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କକୁ ଚାପି ଦେଇ କେବଳ ଖଣ୍ଡଗିରି ଥାନାରେ ଦାୟର ଏତଲା ଆଧାରରେ ତଦନ୍ତକୁ ଆଗେଇ ନେଉଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ପଲିଟିକାଲ ଲିଙ୍କର ତଦନ୍ତ ନ କରିବାକୁ ପୋଲିସ ଉପରେ ଚାପ ପଡୁଛି କି? ଅର୍ଚ୍ଚନାଙ୍କ ସ୍ୱାମୀ ଓ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ ନ କରି ପୋଲିସ ପ୍ରମାଣ ନଷ୍ଟ ପାଇଁ ସମୟ ଦେଉଛି କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଲଢ଼େଇ ପାଇଁ ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଉଦ୍ୟମ ସଫଳ ହୋଇପାରିନାହିଁ। ରାଜେନ୍ଦ୍ର ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ଯାହାଫଳରେ ଧାମନଗର ମଇଦାନରେ ଏବେ 5 ଜଣ ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ସହିତ 2 ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଧାମନଗରରେ ଲଢ଼ିବେ 5 ପ୍ରାର୍ଥୀ। ମଇଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱ। ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମଇଦାନରେ ରହିବେ ନା ନାହିଁ ସେ ଚର୍ଚ୍ଚା ଥମିଛି।
ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ଡଙ୍ଗା ଚିହ୍ନ। ଆଉ ସେ 7 ଜଣ ଷ୍ଟାର ପ୍ରଚାର ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ମା ଓ ବାପା, ଗୁରୁଜନ, ବୁଜୁର୍ଗ, ଚାଚା ଚାଚୀ, ଗରିବ ଖଟିଖିଆ, କୃଷକ, ଭାଇ ଓ ଭଉଣୀ ଓ ସାଧାରଣ ଜନତା। ଏମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର ଏବଂ ମଙ୍ଗଳବାରଠାରୁ ପ୍ରଚାର ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛି ଏବଂ ମାଟି ମାର ସମ୍ମାନ ପାଇଁ ଯେ ଲୋକଙ୍କ ଟିକଟରେ ଛିଡ଼ା ହେଇଥିବା ବ୍ୟକ୍ତି କେବେ ପଛଘୁଞ୍ଚା ଦିଏ ନା।
ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳୀଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ଏଥର ଦଳ ଭଲ କରିବ ବୋଲି ସେ କହିଛନ୍ତି। ସେପଟେ ବମକୁରା ଓ ଅସୁରାଳୀ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାମ ପୂରଣ ପାଇଁ ଭୋଟ ମାଗିଛନ୍ତି।
ମୋର ଧାମନଗରବାସୀ ସମସ୍ତ ମା ଓ ଭଉଣୀ ଗୁରୁଜନମାନଙ୍କ ଉପରେ ଆଶା ବିଶ୍ୱାସ ଅଛି, ସେ ଆସନ୍ତା 3 ତାରିଖ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାଇବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ମୋର କର୍ମୀଙ୍କୁ ନେଇ ଡୋର୍ ଟୁ ଡୋର୍ ପ୍ରତ୍ୟେକ ପଞ୍ଚାୟତ ବୁଲି ମୁଁ ପ୍ରଚାର ଆରମ୍ଭ କରିସାରିଛି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖକୁ ଯାଇ ତାଙ୍କ ଭିତରେ ଆସ୍ଥା ଜନ୍ମାଉଛୁ ଯେ ଯଦିଓ ଆପଣଙ୍କର ପ୍ରିୟ ନେତା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଏହି ଜଗତରେ ନାହାନ୍ତି, କିନ୍ତୁ ସେ ଏକ ବିଶାଳ ପରିବାର ଛାଡ଼ି ଦେଇ ଯାଇଛନ୍ତି। ସେ ପରିବାର ନିହାତି ଆଗାମୀ ଦିନରେ ଆପଣମାନଙ୍କର ସେବା କରିବ।
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡିରେ ବିଦ୍ରୋହ ଆରମ୍ଭ ହୋଇଛି, ବାରୁଦ ଗଦା ଭିତରେ ଦଳ ବସିଛି। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜେନ୍ଦ୍ରଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ ତୃତୀୟକୁ ଖସିବ ବିଜେଡି। ତେବେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜେନ୍ଦ୍ର ବ୍ୟକ୍ତିଗତ ଭାବେ କିଛି ଭୋଟ ନେଇପାରନ୍ତି, କିନ୍ତୁ ତାହା ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ। ଆଉ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ଧାମନଗର ଲଢ଼େଇରେ କଂଗ୍ରେସକୁ ଫାଇଦା ମିଳିବ।
ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି, ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ।
ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏଇ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ।
ଜିତିବା ଆଶାରେ ତ ଆମେ ମଇଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକୁ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ କଲେ ଆମେ ନିହାତି ଭାବେ ଜିତିପାରିବୁ।
ଧାମନଗରରେ 3 ନଭେମ୍ବରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲଟ ପେପର ସହ ପୋଷ୍ଟାଲ ବାଲଟ ବ୍ୟବସ୍ଥା ହୋଇଛି ଏବଂ 20ଟି ପୋଲିଂ ପାର୍ଟି ରହିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରମାଣୁ ଆକ୍ରମଣ ଭୟ ଭିତରେ ନାଟୋ ଆରମ୍ଭ କରିଛି ପରମାଣୁ ସମରାଭ୍ୟାସ। ବେଲଜିୟମରେ ହେଉଥିବା ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି ନାଟୋର 14ଟି ଦେଶ। ଆକାଶରେ ରଣକୌଶଳ ଦେଖାଇଛନ୍ତି 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ନ୍ୟୁକ୍ଲିୟର ଏକ୍ସରସାଇଜ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି ନାଟୋ। ଏପଟେ ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ଥର ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆଟାକ୍ କରିଛି ରୁଷିଆ। ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି କିଭ୍ ସହର। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆମେରିକା ରୁଷିଆର ଏହି ଆକ୍ରମଣକୁ ନିନ୍ଦା କରିଛି।
ନାଟୋର ପରମାଣୁ ସମରାଭ୍ୟାସ, 14 ଦେଶର 60ରୁ ଅଧିକ ଫାଇଟର ଜେଟ୍ ସାମିଲ। କମ୍ପୁଛି ବେଲଜିୟମ, ବ୍ରିଟେନ ଆକାଶ। B-52, T-160, F-16 ଉପରେ ନଜର। ଆରମ୍ଭ ହୋଇଛି ନାଟୋର ପରମାଣୁ ସମରାଭ୍ୟାସ। ବେଲଜିୟମରେ ହେଉଥିବା ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି ନାଟୋର 14 ଦେଶ। ସାମିଲ ହୋଇଛି 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିରେ ରହୁଛି ଆମେରିକାର B-52 bomber. ସେଭଳି ପରମାଣୁ ବୋମା ନିକ୍ଷେପ ଅଭ୍ୟାସ କରିବ F-16 ଏବଂ Tu-160। ମନିଟ୍ ଏୟାରବେସ୍ରୁ ଉତ୍ତର ଡାକୋଟା ଯାଏଁ ଉଡ଼ିବ ପରମାଣୁ ବହନ କରୁଥିବା ଏହି ବୋମାବର୍ଷୀ ବିମାନ। ଷ୍ଟେଡଫାଷ୍ଟ ନୁନ୍ ନାଁରେ ନାଟୋ କରି ଆସୁଛି ଏ ସମରାଭ୍ୟାସ। ଅକ୍ଟୋବର 30 ଯାଏଁ ଚାଲିବ ନ୍ୟୁକ୍ଲିୟର ଏକ୍ସରସାଇଜ। 17 ଦିନ ଧରି ଚାଲିବ ଏହି ପରମାଣୁ ସମରାଭ୍ୟାସ। ଏହି ସମରାଭ୍ୟାସ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ନାଟୋ। ପ୍ରତ୍ୟେକ ବର୍ଷ ନାଟୋର ବିଭିନ୍ନ ଉପଯୋଗୀ ରାଷ୍ଟ୍ର ଏହି ସମରାଭ୍ୟାସ ଆୟୋଜନ କରିଥାନ୍ତି। ଏହି ସମୟରେ ପରମାଣୁ ଅସ୍ତ୍ରଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧାସ୍ତ୍ର ବ୍ୟବହାର ଅଭ୍ୟାସ କରିଥାନ୍ତି ନାଟୋ ଦେଶ। ବେଲଜିୟମ ଚଳିତ ବର୍ଷ ଏହି ଷ୍ଟେଡଫାଷ୍ଟ ନୁନ୍ର ଆୟୋଜନ କରିଛି। ବେଲଜିୟମ ଉତ୍ତର ସାଗର ଏବଂ ବ୍ରିଟେନର ଆକାଶ ମାର୍ଗରେ ନାଟୋ ଦେଶ ଏହି ସମରାଭ୍ୟାସ କରିଛି। ପଶ୍ଚିମ ଗଣମାଧ୍ୟମର ନାଟୋର ଏହି ପରମାଣୁ ସମରାଭ୍ୟାସକୁ ରୁଷ ୟୁକ୍ରେନ ଯୁଦ୍ଧ ସହିତ ଯୋଡୁନଥିଲେ ବି ଏହା ମସ୍କୋର ଟେନସନର କାରଣ ହୋଇପାରେ। ସେପଟେ ନାଟୋ ପକ୍ଷରୁ କୁହାଯାଇଛି, ଏହାର ବାର୍ଷିକ ପରମାଣୁ ସମରାଭ୍ୟାସ ବାତିଲ କରାଯାଇଥିଲେ ବିଶ୍ୱକୁ ଏକ ନକାରାତ୍ମକ ବାର୍ତ୍ତା ଯାଇଥାନ୍ତା। ଗତ ସପ୍ତାହରେ ବିଡେନ ଚେତାଇ ଦେଇଥିଲେ, ରୁଷିଆ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କଲେ ଏହାର ଜବାବ ଦେବାକୁ ଯୁଦ୍ଧକୁ ପ୍ରବେଶ କରିବ ନାଟୋ। ଏହି ସମୟରେ ନାଟୋର ସମରାଭ୍ୟାସ ଅନେକ ଆକଳନ ସୃଷ୍ଟି କରିଛି। ସେପଟେ ପୁଣି ଥରିଛି ୟୁକ୍ରେନ ରାଜଧାନୀ କିଭ୍। ଆକାଶରେ ରୁଷିଆ ସେନାର ଡ୍ରୋନ୍। ଡ୍ରୋନ୍ ଆଟାକରେ ଛାରଖାର କିଭ୍ ସହର। ଗତ 10 ତାରିଖରେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ହୋଇଥିବା ରୁଷିଆର ଆକ୍ରମଣ ମନରୁ ଲିଭିନି। ପୁଣି ଥରେ କିଭ୍ ଉପରେ ଭୟଙ୍କର ଆଟାକ୍ ହୋଇଛି। ସୋମବାର ଏହି ଆକ୍ରମଣ କରିଥିଲେ ରୁଷିଆ ସେନା। ସବୁକିଛି ଠିକଠାକ ଥିଲା, ହେଲେ ହଠାତ୍ ବାଜିଲା ଯୁଦ୍ଧର ସାଇରନ୍। ଆଉ କିଛି ସମୟ ପରେ ଆକାଶରେ ଚକ୍କର କାଟିଥିଲା ପୁତିନଙ୍କ ଡ୍ରୋନ୍। ଦେଖୁ ଦେଖୁ ଭୟଙ୍କର ଡ୍ରୋନ୍ କରିଚାଲିଲା ଗୋଟିଏ ପରେ ଗୋଟିଏ ଆକ୍ରମଣ। କିଭ୍ ସହରର ଅନେକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଛନ୍ତି ମସ୍କୋ ସେନା। କାମିକାଜେ ଡ୍ରୋନ୍ ଜରିଆରେ ରୁଷ ହାମଲା କରିଥିବା ଜଣାପଡ଼ିଛି। ଏହି ଡ୍ରୋନ୍ ଅତି ଭୟଙ୍କର ହୋଇଥିବା ବେଳେ ନିଜର ଲକ୍ଷ୍ୟସ୍ଥଳ ହାସଲ କରିବାରେ ବେଶ୍ ମାହିର। ଏଥିପାଇଁ ଏହି ଭୟଙ୍କର ଡ୍ରୋନ୍କୁ ବ୍ୟବହାର କରିଥିଲେ ପୁତିନ ସେନା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ସକାଳ 6:30 ସମୟରେ ରୁଷିଆ ସେନା କରିଛି ଏହି ଡ୍ରୋନ୍ ଆକ୍ରମଣ। ଦେଖନ୍ତୁ କିଭଳି ଆକାଶରେ ଉଡୁଛି ରୁଷିଆ ଡ୍ରୋନ୍, ଆଉ ଏହାକୁ ପ୍ରତିହତ କରିବା ପାଇଁ ଗୁଳି ଚଳାଉଛନ୍ତି ଜେଲେନ୍ସ୍କି ସେନା। ରାସ୍ତାରେ ଯିଏ ଯୁଆଡ଼େ ପାରୁଛନ୍ତି ସିଆଡ଼େ ଧାଁ ଦୌଡ଼ କରୁଛନ୍ତି। ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହେଉଛି ଆମ୍ବୁଲାନ୍ସ। ଆଲର୍ଟ ମୁଡ୍ରେ କିଭ୍ ସେନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ୟୁକ୍ରେନ ଯୋଦ୍ଧା। ହେଲେ ରୁଷିଆ ସେନାର ବାରମ୍ବାର ଆକ୍ରମଣ ପୁଣି ଥରେ କିଭ୍କୁ ଥରାଇ ଦେଇଛି। ଗତ ଶୁକ୍ରବାର ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ ଉପରେ ଆଉ ବଡ଼ ହମଲା କରିବା ପାଇଁ ସେଭଳି କିଛି ଯୋଜନା ନାହିଁ। ରୁଷ ୟୁକ୍ରେନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଚାହୁଁନି। ହେଲେ ପୁତିନଙ୍କ ସେ ବୟାନ ପଛରେ କିଛି ଏଭଳି ଉଦ୍ଦେଶ୍ୟ ବାରି ହୋଇପଡୁଥିଲା, ଯାହା ସୋମବାର ଦେଖିବାକୁ ମିଳିଛି। ଗତ 10 ତାରିଖରେ କିଭ୍ ଉପରେ 84ଟି ମିସାଇଲ ମାଡ଼ କରିଥିଲେ ରୁଷିଆ ସେନା। ଏଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 105 ଜଣ ଆହତ ହୋଇଥିଲେ। ଏବେ ପୁଣି ଥରେ କିଭ୍ ଉପରେ ହୋଇଛି ଆକ୍ରମଣ। କେବଳ କିଭ୍ ନୁହେଁ, ଅନ୍ୟ ସହର ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନବାସୀ। ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ରୁଷିଆ ନାଟୋକୁ ଟେନସନ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। 11ଟି ଆଣବିକ ବୋମାବର୍ଷୀ ବିମାନ ମୁତୟନ କରିଛି ମସ୍କୋ। ରୁଷର ଓଲେନ୍ୟା ବିମାନ ଘାଟିରେ ଏହି 11ଟି ଆଣବିକ ବୋମାବର୍ଷୀ ବିମାନ ତୟାର ହୋଇ ରହିଛନ୍ତି, ଯାହାଫଳରେ ଫିନଲାଣ୍ଡ, ନରୱେକୁ ବିପଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ୟୁକ୍ରେନ ଉପରେ ଆକ୍ରମଣ, ଏପଟେ ନାଟୋର ପରମାଣୁ ସମରାଭ୍ୟାସ ୟୁରୋପ ପାଇଁ ବିପଦ ସୃଷ୍ଟି କରିଛି। Bureau report, News 18 Odia.
ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ 300ରୁ ଅଧିକ ପୁଞ୍ଜିନିବେଶକ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରାଯାଉଛି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, 5ଟି ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ପୂର୍ବରୁ ମାଇକ୍ରୋସଫ୍ଟ ଇଣ୍ଡିଆ ଏମ୍ଡି ଏବଂ ଭାରତ ବାୟୋଟେକ୍ ଅଧ୍ୟକ୍ଷଙ୍କ ସହିତ ଭେଟି ଆଲୋଚନା କରିଥିଲେ ନବୀନ। ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 13ଟି ସଂସ୍ଥାର ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆପଣ ହାଇଦ୍ରାବାଦରୁ ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ଏବଂ ତଥା ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମରେ 300ରୁ ଅଧିକ ପୁଞ୍ଜିନିବେଶକାରୀ ଯୋଗ ଦେଇଛନ୍ତି, ଯାହା Odisha ପାଇଁ ଏକ ବଡ଼ ଆଶା ଏବଂ ଅପେକ୍ଷା ଆମେ କହିପାରିବା।
In the state so that the young boys and girls of Odisha could capitalize on the energy, the talent pool that the resources that we have, the policy that we have, the infrastructure that we have, and convert our ideas into product and create wealth and job within the state of Odisha.
ପୂର୍ବରୁ ମଧ୍ୟ ଲଗାତାର ଭାବରେ ରାଜ୍ୟ ସରକାର କିଭଳି ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବେ ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମେ ପୁଣି ଥରେ ଦେଖୁଛେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ meet କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ ବାସ୍ତବରେ ଶିଳ୍ପ ଉପଯୋଗୀ ଭିତ୍ତିଭୂମି କିଭଳି ରହିଛି, ଏଥିପାଇଁ ସୁବିଧା ସୁଯୋଗ କ'ଣ ଅଛି ଏବଂ ଶିଳ୍ପକୁ ଆଗେଇ ନେବା ପାଇଁ ଓଡ଼ିଶାର ଭିତ୍ତିଭୂମି ଏବଂ ସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ତମାମ ଦିଗ ନେଇ ଆଲୋକପାତ କରାଯାଉଛି ଏବଂ ଯେଉଁମାନେ ଶିଳ୍ପପତି ଅଛନ୍ତି, ନିବେଶକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଏବଂ ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ଯଥେଷ୍ଟ ସୁଯୋଗ ରହିଛି ସେ ନେଇ ମଧ୍ୟ ରାଜ୍ୟ ସରକାର ଏକ ପ୍ଲାନ୍ ବା ଯୋଜନା ପ୍ରସ୍ତୁତ କରିଛନ୍ତି।
I must say that we had a policy on Odisha Startup Policy 2016 under the leadership of Honorable CM, and we ensured that our policy becomes very inclusive in terms of geography and in terms of gender. If you look at the policy, we are best in class. We offer fiscal incentives which are better, best in the entire country. We also offer non-fiscal benefits. You have heard, you have listened the presentation, you know that we are policy-driven state.
ଯେମିତି କେମିକାଲ କଥା କୁହନ୍ତୁ, petrochemical କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯଦି ନିବେଶ ଆସେ ତାହେଲେ ରାଜ୍ୟରେ ଏଥିପାଇଁ ଏକ ଉପଯୁକ୍ତ ଭିତ୍ତିଭୂମି ଅଛି ଏବଂ ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି।
We work very swiftly. We handhold the investors and entrepreneurs. And that is how we have been now seen as the most progressive state in the country. We also support the infrastructure providers, incubators, accelerators in the state. And again, I would say that we have got 24 incubators within the state, and they are working in varieties of domain, variety of sectors of knowledge. If you look at the achievement that we have made since 2016, we have not looked back. Now we have a very state-of-the-art Odisha Startup Hub. We call it O-Hub, which is 4 lakhs square feet of space. And it is becoming a kind of center, nerve center, where all the activities around the startups are happening.